ଜାନୁଆରୀ ୨୬ ପରେଡରେ ଦମ୍ ଦେଖାଇବ ରାଫେଲ୍। ସାରା ବିଶ୍ୱ ଦେଖିବ ରାଫେଲ୍ ଯୁଦ୍ଧ ବିମାନର ବଳ। ଗଣତନ୍ତ୍ର ଦିବସରେ ଏଥର ଦମ୍ ଦେଖାଇବ ରାଫେଲ୍। ସାରା ବିଶ୍ୱ ଦେଖିବ ରାଫେଲ୍ ଯୁଦ୍ଧ ବିମାନର ବଳ। ଜାନୁଆରୀ ୨୬ ତାରିଖ ପ୍ୟାରେଡରେ ଏଥର ଅନ୍ୟ ଲଢୁଆ ବିମାନ ସହ ପ୍ରଥମ କରି ରାଫେଲ୍ ଯୁଦ୍ଧ ବିମାନ ସ୍ଥାନ ପାଇବ। ଗଣତନ୍ତ୍ର ଦିବସକୁ ଆଉ ମାତ୍ର କିଛି ଦିନ ବାକି ଅଛି। ଏହା ପୂର୍ବରୁ ଭାରତୀୟ ବାୟୁସେନା ପରେଡକୁ ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛି। ତେବେ ଏଥର ପ୍ୟାରେଡରେ ପ୍ରଥମ କରି ରାଫେଲ୍ ବିମାନର ସାର୍ବଜନୀନ ପ୍ରଦର୍ଶନ କରାଯିବ। ରାଫେଲ୍ ସହିତ ଗଣତନ୍ତ୍ର ଦିବସ ପ୍ୟାରେଡରେ ସୁଖୋଇ 30, ମିଗ୍ 29, ଜାଗୁଆର ଭଳି ଯୁଦ୍ଧ ବିମାନ ମଧ୍ୟ ସାମିଲ ହେବ। ଚଳିତ ବର୍ଷ ମୋଟ 42ଟି ବିମାନ ଗଣତନ୍ତ୍ର ଦିବସରେ ପ୍ରଦର୍ଶିତ କରାଯିବ। ଅନ୍ୟପଟେ ଗଣତନ୍ତ୍ର ଦିବସର ପୂର୍ବରୁ ରାଜଧାନୀ ଦିଲ୍ଲୀର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଚଳିତ ବର୍ଷ କରୋନା କାରଣରୁ କେବଳ 25,000 ଦର୍ଶକଙ୍କୁ ଗଣତନ୍ତ୍ର ଦିବସ ଉତ୍ସବ ଦେଖିବାକୁ ସୁଯୋଗ ମିଳିବ। 15 ବର୍ଷରୁ କମ୍ ଓ 65 ବର୍ଷରୁ ଅଧିକ ବୟସର ଲୋକେ ଏହି ଉତ୍ସବରେ ସାମିଲ ହୋଇପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ସକାଳ ଖବର।